ଗ୍ରାଣ୍ଡ ସକ୍ସେସ୍, 100 ଭାଗ ସଫଳ। କାଲି ମୁଁ ଯାହା ଦେଖିଲି, ଆମେ ଯେଉଁ ଆରେଞ୍ଜମେଣ୍ଟ କରିଥିଲୁ 3-4 ହଜାର ଲୋକଙ୍କ ପାଇଁ କରିଥିଲୁ, କିନ୍ତୁ 10,000 ଲୋକ ହେଲେ। 80 ଭାଗ ଯୁବକ ଯୁବତୀ। ଏତେ ଯୁବତୀ ମହିଳା କେବେ ଆମ କଂଗ୍ରେସ ଦଳ ମିଟିଂରେ ଯୋଗ ଦେବା ଆମ ପ୍ରଥମ। ଏତେ ନୂତନ ଯୁବକ ସାରା ଓଡ଼ିଶାରୁ ପ୍ରତ୍ୟେକ ବ୍ଲକରୁ ଆସିଥିଲେ। ଆମେ ସବୁ ଲୋକାଲ ଲୋକ ଅଧିକା ଲୋକ ଆଣିଥାଉ। କାଲି ଆମେ ଆୟୋଜନ କରିଥିଲୁ 1000 ଲୋକ। ଦେଖିଲା ବେଳକୁ ମୋର ଜଟଣୀ ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଆମର ଚିଲିକା, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଜଟଣୀ, କାଲି ଆମର 2000 ଲୋକ। ବାଲିଅନ୍ତା ବାଲିପାଟଣାରୁ ପ୍ରାୟ ଆସିଛନ୍ତି 200 ଭଳିଆ। ବେଗୁନିଆ ବୋଲଗଡ଼ ପୃଥ୍ୱୀରାଜ ପଟ୍ଟନାୟକ ଜାନକୀବାବୁଙ୍କ ପୁଅଙ୍କ ନେତୃତ୍ୱରେ ଆସିଛନ୍ତି 200 300। ଚିଲିକା ଆମର ଗୋଟେ ପ୍ରଦୀପ ସ୍ୱାଇଁ ନେତୃତ୍ୱରେ 100ରୁ 200। ଖୋର୍ଦ୍ଧାରୁ ଆମର ଶିଶିର ପରିଡ଼ାଙ୍କ ନେତୃତ୍ୱରେ ପ୍ରାୟ 50 ଭଳିଆ। ଆମର ପ୍ରାୟ 700 800 ସାରା ରାଜ୍ୟରୁ ଆସି ପହଞ୍ଚିଗଲେ। ଗୋଟେ ବିଚକ୍ଷଣ ଏକତା ହେଇଛି କାଲି ରାହୁଲ ଗାନ୍ଧୀଙ୍କ ପାଇଁ। ରାହୁଲ ଗାନ୍ଧୀକି ଯେଉଁଭଳି ଭାବେ ଅପଦସ୍ଥ କରାଯାଉଛି, ଏଡି ଜରିଆରେ 84 ଆୱାର୍ସ ତାକୁ ଜେରା କରି ଅସ୍ତବ୍ୟସ୍ତ କରାଗଲା, କିଛି ଅର୍ଥ ନାହିଁ। ତାଙ୍କ କ୍ୱାର୍ଟରରୁ କାଢ଼ି ଦିଆଗଲା, ସଂସଦ ପଦ ରଦ୍ଦ କରିଦିଆଗଲା, ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର କରିଦିଆଗଲା, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର କରିଦିଆଗଲା, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିଦିଆଗଲା। ଗୋଟେ ନେହେରୁ ପରିବାର ପ୍ରତି ଏତେ କଠୋର, ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି, ମୋତିଲାଲ ନେହେରୁଙ୍କ ନେତୃତ୍ୱରେ ଇଣ୍ଡିଆ ଯାକ ମହାତ୍ମା ଗାନ୍ଧୀକି ଧରି ବୁଲୁଥିଲେ ମୋତିଲାଲ ନେହେରୁ। ଇଏ ଗୋଟେ ଚାହା ବିକାଳିର ପୁଅ ନରେନ୍ଦ୍ର ମୋଦି ଚାହା ବିକ୍ରି କରୁଥିଲା ଗୋଟେ ପ୍ଲାଟଫର୍ମରେ, ନିଜ ହାତ ବିଣ୍ଡି ମଲାଣି ନା ନାହିଁ ସନ୍ଦେହ। ଗୋଟେ ଏତେ ଅହଙ୍କାର, ଏତେ ମାନେ ନେହେରୁ ପରିବାର ପ୍ରତି ଅତ୍ୟାଚାର।
ମୋଦି ରାହୁଲ ଗାନ୍ଧୀ ଡରୁଛନ୍ତି?
ଆଉ ଡରୁନାହାନ୍ତି, ଏତେ କରୁଛନ୍ତି କାହିଁକି? ଆଜି ତା ପାଇଁ ସାରା ଇଣ୍ଡିଆ ଯାକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, କଂଗ୍ରେସ ଲୋକ ଆମେ ଏକ ହେଇଛୁ। ଏବେ କେବେ ଏମିତି କେବେ ହେଇନଥିଲା। କାଲି ଆମର ଯେଉଁ ଭଳିଆ ମୌନ ବ୍ରତ ପିକେଟିଂ ହେଇଛି, 5ଟା ପର୍ଯ୍ୟନ୍ତ ଷ୍ଟାଣ୍ଡ ଷ୍ଟିଲ୍ ସମସ୍ତେ ରହିଛନ୍ତି। ଚେଲା କୁମାର ଏବଂ ଶରତ ପଟ୍ଟନାୟକ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ଜୟଦେବ ଜେନା ଥିଲେ, ଆମେ ସମସ୍ତେ ଥିଲୁ, ସବୁ ଏମ୍ଏଲ୍ଏ ତକ ଥିଲୁ, 33ଟା ଜିଲ୍ଲାର ସଭାପତି ଥିଲେ, ପିସିସି ମେମ୍ବର, ଏଆଇସିସି ମେମ୍ବର, ସମସ୍ତେ ଖାଲି ଏକ ହେଇ ଗାନ୍ଧୀଙ୍କ ତଳେ, ଗୋପବନ୍ଧୁଙ୍କ ତଳେ କାଲି ପ୍ରତିଜ୍ଞା କରିଛୁ, ଆମେ ଖେଦିଯିବୁ ତୃଣମୂଳ ସ୍ତରକୁ, ବୁଥ ସ୍ତରକୁ, ଭୋଟର ଭାଇ ଭଉଣୀମାନଙ୍କ ସ୍ତରକୁ ମୋଟିଭେସନ୍ କରିବୁ। ଅରାଜକତା ହେଇଗଲା, ଗଣତନ୍ତ୍ର ହତ୍ୟା କରାଗଲା, ଦରଦାମ ହୁ ହୋଇ ବଢ଼ିଲାଣି, ଖାଇବା ତେଲ, ଚାଉଳ, ମସଲାଠୁ ପନିପରିବା, ଭେଣ୍ଡି, ଜହ୍ନି, କାକୁଡ଼ି ମାନେ ରେଟ୍ ସୁନା ଭଳିଆ ବଢ଼ିଯାଉଛି।
ରାଜ୍ୟରେ ଆଲୋଚନା ହଉଛି ବିଜେଡି ବିଜେପି ଭାଇ ଭାଇ ଭିତରିଆ।
ତାଙ୍କର କୁଣ୍ଡିଆ କୁଣ୍ଡି।
କଂଗ୍ରେସ ଫାଇଦା ଉଠେଇବ?
ତାଙ୍କର କୁଣ୍ଡିଆ କୁଣ୍ଡି।
କଂଗ୍ରେସ ତା ଫାଇଦା ଉଠେଇବ?
ସିଓର ନା। ଏ ଦେଖୁନ, ଗୋଟେ ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ବିଲ୍ଡରଟେ, ଏ ଯେଉଁ ଡିଏନ୍ ଏକାଠି ହେଇ କେମିତି କୁଣ୍ଡିଆ କୁଣ୍ଡି ତାକୁ ଚାପି ଦେଇଛନ୍ତି। 30 କୋଟି ନୁହଁ, ଜଗଦୀଶ ନାୟକ, କେତେ ଶହ କୋଟି ଏକାଠି ହେଇଗଲେ, ସେ ତାଙ୍କର ବଣ୍ଟାବଣ୍ଟି ହେବେ ସିଟ୍ ଏଇନା ତାକୁ ଦାବି ଦେଇଛନ୍ତି। କିଛି ହେଲା? 33 କୋଟି ବାହାରିଲା। ହଁ, ଗୋଟେ କର୍ମଚାରୀ ଘରୁ ବାହାରୁ ଯଦି ତମେ ଜେଲକୁ ପଠେଇ ଦଉଛ, ହଁ, ଗୋଟେ ନିରୀହ ଲୋକ ଧରା ହେଉଛନ୍ତି, ଜେଲକୁ ପଠେଇ ଦଉଛ। 33 କୋଟି ପରା ବାହାରିଛି। ମୋ ଏରିଆରେ 3000 କୋଟି ଟଙ୍କାର ସମ୍ପତ୍ତି, ଗୋଟେ ଟ୍ୟୁବୱେଲ୍ ସେ କେଉଁଠି କରିନି। ପାତ୍ରପଡ଼ାରେ ବିରାଟ ମାର୍କେଟ ହୋଟେଲ, ଚନ୍ଦକାରେ ବିରାଟ ସ୍କୁଲ, ଗୋଟେ 1500 ଅଟ୍ଟାଳିକା ଘର କରି ବିକ୍ରି। ମୋ ତମାଣ୍ଡ ଏରିଆ ଇଏ ମଦନପୁରରେ 4000 ଘର। ଆଉ ଏ ବିଡ଼ିଏ ଡେଲ୍ଟା ପାଖେ ଦେଖୁଛ କେମିତି ଖାଲି ଲୁହାରେ ତିଆରି ହେଉଛି ହୋଟେଲ। ଆଉ ସେତିକି, ଆଉ ଗୋଟେ ଶହୀଦ ନଗରରେ ମହର୍ଷି କଲେଜ ପାଖରେ 36 ତାଲା, 5 କୋଟି।
କେଇ ଯା ପଇସା ସରକାର ସାଥିରେ ଦେଣ ନେଣ ଦେଖୁଛ, କିଛି ହେଇଛି ନା? ସେମିତି ନା ସ୍ତବ୍ଧ ହେଇଗଲା। ମୁଁ ଅତ୍ୟନ୍ତ ଖୁସି, ଯାହା ଗୋଟେ ଓଡ଼ିଆ ଗୋଟେ କେନ୍ଦ୍ରାପଡ଼ା ଗୋଟେ ଖଣ୍ଡିଆ ଗାଡ଼ିରେ ଆସିଥିଲା, ଯାହା ହଉ ଆମ ସମ୍ପତ୍ତି ଉପରେ କେଉଁ ଗାଁରେ ଟଙ୍କାଟା ଖର୍ଚ୍ଚ କରିନି, ଗୋଟେ ଟ୍ୟୁବୱେଲ୍ କରିନି, ଗୋଟେ ରୋଗୀ ସେବା କରିନି, ହାରାହାରି 5,000 କୋଟି ଟଙ୍କାର ଜବରଦଖଲ କରିଛି। ୟା ପରେ ଯେଉଁ ଏ ଚନ୍ଦକାରେ ସେ 10 ଏକର ଜମି ଜାଗାରେ 20 ଏକର ବାଉଣ୍ଡ୍ରି କରିଛି। ୟା ପରେ ଆମେ ଆରମ୍ଭ କରିବୁ। ଆମ ଏରିଆରେ ତମେ ଏତେ ଏତେ ପ୍ରୋଜେକ୍ଟ କରିଛ, କେଉଁ ଗାଁରେ କ'ଣଟା କରିଛ ସମୂହ ବିକାଶ ପାଇଁ ମୋତେ ଆମକୁ ଦେଖାଅ।